ଜୟ ଜଗନ୍ନାଥ। ଓଡ଼ିଆ ଷ୍ଟୋରି ୱାଲେଟ୍ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ନ ମୃତ୍ୟୁ ମୁଖରେ ପଡ଼ିଥିବା ବେଙ୍ଗର ମୂଲ୍ୟବାନ ଉପଦେଶ ବିଷୟରେ ଜାଣିବା। ବିପଦ ବେଳେ ନିଜର ଉପସ୍ଥିତ ବୁଦ୍ଧି, ସାହସ ଓ ଧୈର୍ଯ୍ୟ ଆବଶ୍ୟକ। ବିପଦକୁ ସାମ୍ନା କରିବାର ଶକ୍ତି ମଧ୍ୟ ଦରକାର। କେହି ସାହାଯ୍ୟ କଲେନି ବୋଲି ରାଗ ଅଭିମାନ ନ କରି ବିପଦ ଟାଳିବାକୁ ଆଗକୁ ଦେଖିବା ଉଚିତ। ନଚେତ୍ ବର୍ତ୍ତମାନ ସମୟ ନଷ୍ଟ ହେବ ଓ ବିପଦ ଘନୀଭୂତ ହେବ। ବିପଦ ସମୟରେ ବେଙ୍ଗଟି କ'ଣ କରିଥିଲା, ଆସନ୍ତୁ ଜାଣିବା। ଏକ ବେଙ୍ଗଟିଏ ନିଜ ପରିବାର ସାଙ୍ଗସାଥୀଙ୍କ ସହ ଏକ ନଈ କୂଳରେ ରହୁଥିଲା। ଖୁବ୍ ଖୁସିରେ ସାଥୀ ବେଙ୍ଗଙ୍କ ସହ ଚଳୁଥିଲା। ଥରେ ସେ କୂଳରେ ଡେଉଁଥିଲା। ସେତିକି ବେଳେ ଆକାଶରେ ଉଡ଼ୁଥିବା କାଉର ନଜର ତା ଉପରେ ପଡ଼ିଲା। କାଉଟି ସଙ୍ଗେ ସଙ୍ଗେ ଆସି ନିଜ ପଞ୍ଝାରେ ବେଙ୍ଗଟିକୁ ଉଠାଇ ନେଲା ଆକାଶକୁ। ସାଥୀ ବେଙ୍ଗମାନେ ସବୁ ଦେଖି ଭୟରେ ନିଜ ନିଜ ଘରକୁ ପଶିଗଲେ। ଏଣେ କାଉ ନେଇଥିବା ବେଙ୍ଗଟି ଖୁବ୍ ଭୟରେ ଥରୁଥାଏ। ହେଲେ ସେ ଚିନ୍ତା କଲା, ମୃତ୍ୟୁ ତ ସୁନିଶ୍ଚିତ, କାରଣ ବଳବାନ କାଉ ପଞ୍ଝାରୁ ମୁକୁଳିବା ଅସମ୍ଭବ। ହେଲେ ଅଧୈର୍ଯ୍ୟ ନ ହୋଇ ଟିକେ ବୁଦ୍ଧି ପାଞ୍ଚି ଚେଷ୍ଟା କଲେ କ୍ଷତି କ'ଣ? ହୁଏତ କାର୍ଯ୍ୟସିଦ୍ଧି ହୋଇପାରେ। ଇତିମଧ୍ୟରେ କାଉଟି ଉଡ଼ିଯାଇ ଏକ ପାହାଡ଼ ଉପରେ ବସିଲା ଏବଂ ବେଙ୍ଗଟିକୁ ଖାଇବାକୁ ଉଦ୍ୟତ ହେଲା। ହଠାତ୍ ବେଙ୍ଗଟି ହସି ଉଠିଲା। କାଉ ଆଶ୍ଚର୍ଯ୍ୟ ହୋଇ ବେଙ୍ଗକୁ ପଚାରିଲା, ମୃତ୍ୟୁ ଜାଣି ବି ତୁ ହସୁଛୁ କାହିଁକି? ମୁଁ ଯେତେ ବେଙ୍ଗ ଧରି ଖାଇଛି ଆଜି ପର୍ଯ୍ୟନ୍ତ କେହି ଏପରି ହସନ୍ତିନି, ତେଣୁ କିନ୍ତୁ ତୁ ହସୁଛୁ କାହିଁକି? ବେଙ୍ଗ କହିଲା, ତୁ ମୋତେ ଖାଇବୁ ଯେ, ହେଲେ ତୁ ନିଜେ ମରିବାକୁ ଯାଉଛୁ। ଏଇ ପାଖରେ ଥିବା ଗାତରେ ଏକ ସାପ ତୋତେ ଆକ୍ରମଣ କରିବାକୁ ଆସୁଛି। ଏହା ଶୁଣି କାଉଟି ନିଜକୁ ଅସୁରକ୍ଷିତ ଭାବି ବେଙ୍ଗକୁ ପୂର୍ବପରି ଧରି ପୁଣି ଉଡ଼ି ଚାଲିଲା। ଏଥର ଯାଇ ଏକ ଗଛ ଡାଳରେ ବସିଲା। ପୁଣି ବେଙ୍ଗଟି ହସିଲା। କାଉ ପଚାରିଲା, ଏଥର କାହିଁକି ହସିଲୁ? ବେଙ୍ଗ କହିଲା, ଏଠାରେ ଏକ ଶିକାରୀ ରହୁଛି, ସେ ତୋତେ ଆସି ମାରିବ। କାଉଟି ଏକଥା ଶୁଣି ବେଙ୍ଗକୁ ଧରି ପୁଣି ଉଡ଼ିଗଲା। ଦୂରରେ ମନ୍ଦିର ପରିସରରେ ଥିବା ଏକ ଗଛରେ ବସିଲା କାଉଟି। ଭାବିଲା, ଏଇଟା ସୁରକ୍ଷିତ ସ୍ଥାନ। ତେଣୁ ବେଙ୍ଗକୁ ଖାଇବାକୁ ଉଦ୍ୟତ ହେଲା। ହେଲେ ବେଙ୍ଗଟି ପୂର୍ବପରି ପୁଣି ହସି ଉଠିଲା। କାଉ ରାଗିକି ପଚାରିଲା, କାହିଁକି ହସୁଛୁ? ବେଙ୍ଗ କହିଲା, ଏହା ମୋର ଇଷ୍ଟଦେବ ଶିବଙ୍କର ମନ୍ଦିର। ମୁଁ ତାଙ୍କର ଭକ୍ତ। ତୁ ମୋତେ ଏଠାରେ ମାରିଲେ ଠାକୁର ତୋତେ କେବେ ଛାଡ଼ିବେନି। କଥାଟା କାଉ ମନକୁ ପାଇଲା। ତେଣୁ କାଉଟି ବେଙ୍ଗଟିକୁ ଧରି ପୁଣି ଉଡ଼ିଲା। ବେଙ୍ଗ ଅପେକ୍ଷା କରୁଥିଲା ଖସିବାର ମଉକା। ଏଥର କାଉଟି ଏକ ବଡ଼ ପୋଖରୀ ନିକଟରେ ବସିଲା। ବେଙ୍ଗକୁ କହିଲା, ଏଠାରେ ତୋର କେହି ସାଙ୍ଗ ନାହାନ୍ତି ଯେ କି ତୋତେ ସାହାଯ୍ୟ କରିବାକୁ ଆସିବ। ଛଳ ଛଳ ଆଖିରେ ବେଙ୍ଗ ଉତ୍ତର ଦେଲା, ସତ କହିଲୁ କାଉ, ମୋର ତ ଏଠି କେହି ନାହାନ୍ତି। ବଞ୍ଚିବା ନିରର୍ଥକ। ମୋତେ ଖାଇଦିଅ ଶୀଘ୍ର।
ଭୟ ଓ ଅଭିମାନରେ ବେଙ୍ଗଟି କହୁଥାଏ ସିନା, ହେଲେ ଜୀବନ ରକ୍ଷା କରିବାର ଉପାୟ ମନେ ମନେ ଖୋଜୁଥାଏ। ବେଙ୍ଗଟି ଛଳନା କରି କହିଲା, କାଉ ଭାଇ, ମୋର ଶେଷ ଇଚ୍ଛା ପୂରଣ କରିଦିଅ। କାଉ ପଚାରିଲା, କ'ଣ? ବେଙ୍ଗଟି କହିଲା, ତୁମେ ମୋତେ ଖାଇବା ଆଗରୁ ଟିକେ ତୁମ ଥଣ୍ଟ ଓଦା ଓ ଧାରୁଆ କଲେ ଭଲ ହୁଅନ୍ତା। ମୁଁ ଛଟପଟ ନ ହୋଇ ଶୀଘ୍ର ମରିବାକୁ ଚାହୁଁଛି। ଏ କଥା ଶୁଣି ମରିବାକୁ ଥିବା ବେଙ୍ଗର ଶେଷ ଇଚ୍ଛା ପୂରଣ କରିବାକୁ କାଉଟି ପୋଖରୀକୁ ଗଲା। କାଳ ବିଳମ୍ବ ନ କରି ବେଙ୍ଗଟି ତୁରନ୍ତ ପାଣିକୁ ଡେଇଁ ପଡ଼ିଲା। କିଛି ସମୟ ପରେ କାଉ ଫେରି ଦେଖେ ତ ବେଙ୍ଗ ନାହିଁ। ବେଙ୍ଗ ଯାଇ ପାଣିରେ ଥିଲା। କାଉକୁ କହୁଥାଏ, ପାଣିକୁ ଆସ, ମୋତେ ଖାଅ। କାରଣ ବେଙ୍ଗ ଜାଣିଥିଲା କାଉ ପାଣିକୁ ଆସିପାରିବ ନାହିଁ। ବିଚରା କାଉଟି କିଛି ସମୟ ଅପେକ୍ଷା କଲା ବେଙ୍ଗର ଫେରିବାକୁ। ହେଲେ ବେଙ୍ଗ ନ ଆସିବାରୁ ବିରକ୍ତ ହୋଇ ଉଡ଼ି ପଳାଇଲା। କାଉ କବଳରୁ ବେଙ୍ଗଟି ରକ୍ଷା ପାଇ ନିଜ ଜୀବନ ବଞ୍ଚାଇଥିବାରୁ ଖୁବ୍ ଖୁସି ହେଲା। ଈଶ୍ୱରଙ୍କୁ ଧନ୍ୟବାଦ ଦେଲା। ବେଙ୍ଗଟିର ଉପସ୍ଥିତ ବୁଦ୍ଧି, ଧୈର୍ଯ୍ୟ ଓ ସାହସ ତାକୁ ଏକ ନୂଆ ଜୀବନ ଦେବାରେ ସହାୟକ ହେଲା। ଗପଟି କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି।